ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ପ୍ରୀତି 23 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଈଶ୍ୱରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। କଣ୍ଟିନ୍ୟୁସଲି ରୁହନ୍ତୁ ବ୍ଲଗ୍ରେ, ବହୁତ ବହୁତ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଅଛି। କାଲିର କିଛି ଭାତ ବଳି ଯାଇଥିଲା, ସେଥିପାଇଁ ଆଜି ବ୍ରେକଫାଷ୍ଟରେ ସେଇ ଭାତକୁ ମୁଁ ଫ୍ରାଏଡ଼୍ ରାଇସ୍ ବନେଇ ଦେଇଛି। ସୋୟା ଚଙ୍କ୍ସ, ମଟର, ଗାଜର, ଟମାଟୋ ସସ୍, ଚିଲି ସସ୍ ଦେଇକି ଗୋଟେ ବଢ଼ିଆ ଟେଷ୍ଟି ବାଲା ଫ୍ରାଏଡ଼୍ ରାଇସ୍ ବନେଇଦେଲି, ଯେଉଁଟାକି ମୋ ଝିଅକୁ ତ ବହୁତ ପସନ୍ଦ। ମୋ ପୁଅକୁ ଏତେ ପସନ୍ଦ ନହେଲେ ବି ସେ ଖାଇଦେବ। ଛୁଆମାନଙ୍କୁ ପଠାଇଦେଲି ସ୍କୁଲ, ତା ବାପା ବି ଖାଇକି ପଳେଇଲେ ଅଫିସ୍। ମୁଁ ଏଇଠି ଆସିଗଲି, ଟିକେ ନିଜର ଥ୍ରେଡ଼ିଂ କରିବାକୁ ଥିଲା। ତ ଏ ଦିଦିଙ୍କୁ ମୁଁ ଡାକିଥିଲି ଘରକୁ। ମୁଁ କହିଲି, ଟିକେ ଥ୍ରେଡ଼ିଂ କରିଦେବ ଆସିକି। ସେ ଦିଦିଙ୍କର ପାର୍ଲର ଅଛି ସେ ଆମ କ୍ୟାମ୍ପସରେ। ତ ଏଇପଟରେ ଗଲାବେଳେ ମୁଁ ତାଙ୍କୁ ଯେତେବେଳେ କହେ, ମୋର ଆଇବ୍ରୋଟା ସେଭ୍ କରିଦେଇକି ଯାଆନ୍ତି। ଏଇଠି ଘରକୁ ପଳେଇ ଆସିଥିଲେ, ମୁଁ ଫାଷ୍ଟ ମୋର ଥ୍ରେଡ଼ିଂ କରେଇ ନେଲି, କାହିଁକିନା ଗୋଟେ ଜାଗା ଯିବାର ଅଛି। କୁଆଡ଼େ ଯିବାର ଅଛି ତ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ମୁଁ ସେୟାର କରିବି। ଏ ଭିଡ଼ିଓଟି ମୁଁ ସେଇଥିପାଇଁ ହିଁ କେବଳ ବନେଇଛି। ଆମେ କୁଆଡ଼େ ଯାଉଛୁ, ନିଶ୍ଚୟ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଟାଇମ୍ ହେଇଗଲାଣି 10:30। ମୁଁ ଏବେ ଯିବି ଟିକେ ଛୁଆମାନଙ୍କ ସ୍କୁଲ, କାହିଁକିନା ସ୍କୁଲରେ ଟିକେ ପେପର୍ ୱାର୍କ ଅଛି, ସେଠିକି ମୋତେ ଯିବାକୁ ପଡ଼ିବ। ଆଜି ମୁଁ ମନା କରିଥିଲି ହଜବେଣ୍ଡକୁ, ସ୍କୁଟିଟା ନେବନି, ଛାଡ଼ି ଦେଇକି ଯାଅ, କାହିଁକିନା ମୋତେ ଯିବାକୁ ଅଛି ପିଲାମାନଙ୍କର ସ୍କୁଲ। ସେ ପଳେଇ ଯାଇଥିଲେ। ମୁଁ ଏଇଠି ବାହାର କଲି ମୋର ସ୍କୁଟି। ରୋଷେଇ ଆହୁରି କରିନି, ଆସିଲେ ରୋଷେଇ କରିବି। ଖାଲି ଗାଧେଇକି ଠାକୁର ପୂଜା କରିଦେଲି, ଆସିଲେ ମୁଁ ରୋଷେଇ କରିବି। ବେଶୀ ଦୂର ନୁହେଁ ପିଲାମାନଙ୍କ ସ୍କୁଲ, ଏଇଠି 2-3 କିଲୋମିଟର ଭିତରେ, 3 କିଲୋମିଟର ବି ହେବନି, 2 କିଲୋମିଟର ହେବ। ପଳେଇ ଆସିଲି ଏଇଠି ସ୍କୁଲକୁ। ରୋଡ଼ର ସେପଟରେ ସ୍କୁଲ, ମୁଁ ସ୍କୁଟି ଏପଟରେ ପାର୍କ କରିଦେଲି। ଏଠି ତ କଟିଂ ନାହିଁ ରୋଡ଼ରେ, ବୁଲିକି ଆସିବାକୁ ମୋତେ ଯାଇକି ଟୋଲ୍ ଗେଟ୍ ପାଖରୁ ବୁଲିକି ଆସିବାକୁ ପଡ଼ିବ, ବହୁତ ଦୂର ପଡ଼ିଯିବ। ସେଥିପାଇଁ ମୁଁ ଏପଟରେ ସ୍କୁଟି ପାର୍କ କରିକି ପଳେଇଲି ସେପଟକୁ, ଚାଲିକି ଯାଇକି ପହଞ୍ଚିଗଲି ପିଲାମାନଙ୍କ ସ୍କୁଲରେ। ଏଇ ସ୍କୁଲ ଆଉ ଅଳ୍ପ ଦିନ ଏଠି ଆମର ରହିଲା, ଏଇ ସ୍କୁଲ ତ ଛାଡ଼ିବାକୁ ପଡ଼ିବ। ମୋ ଛୁଆମାନଙ୍କର ଏମିତି ହିଁ ହେଉଛି, ଗୋଟେ ସ୍କୁଲକୁ ଗଲେ ସେ ସ୍କୁଲରେ ଟିକେ ପିଲାମାନଙ୍କ ସହ, ଟିଚରମାନଙ୍କ ସହ ମିଶିଗଲା ବେଳକୁ ସେ ସ୍କୁଲ ତାଙ୍କୁ ଛାଡ଼ିବାକୁ ହିଁ ପଡ଼ୁଛି। କ'ଣ କରିବି, ମୁଁ କିଛି ଡିସିସନ୍ ନେଇପାରୁନି। ଗୋଟେ ଜାଗାରେ ସେଟଲ୍ ହେବି କି କ'ଣ କରିବି, ଦେଖିବା, ସେସବୁ ତ ସମୟ କହିବ। ଛୁଆଙ୍କୁ ଡାକିଦେଲି। ମୁଁ କହିଲି, ଛୁଟି ହେବାର ଟାଇମ୍ ହେଇଯାଇଥିଲା, ତ ମୁଁ କହିଲି, ଆସ, ମୋ ସାଙ୍ଗରେ ହିଁ ପଳାଇବ। ତା ସାଙ୍ଗକୁ ଆଉ ମୋ ଝିଅକୁ ମୁଁ ନେଇକି ପଳେଇ ଆସିଲି ଘରକୁ।
ଆଇଡି କାର୍ଡ ଭାଙ୍ଗି ଯାଏନି, ତାକୁ 40 ରୁପିସ୍ କହିଲେ ଫିକା ଦେଇଦେବେ। ନାନୀ ନାନୀ ଟନି ମନି ମୋ ମୁଣ୍ଡ ଫାଟିଲାନି।
ଇଏ ମାଲା, ଇଏ ମା। ଏ ମା, ପଛରେ ଲାଞ୍ଜ ବି ମାରୁଛି। କେତେ କ୍ୟୁଟ୍ ଦେଖାଯାଉଛି ଜାଣିଛ ନା? ଚିପ ପକେଇ ଦବ ତାକୁ।
ହ୍ୟାଲୋ।
ଇଏ ହେଉଛି ଆମ ବୁଲା। ମୁଁ ନୂଆ ସ୍ୱେଟର ପିନ୍ଧି ମୋତେ ଦେଖିବାକୁ ଆସିଛି, କେମିତି ଦେଖାଯାଉଛି। ବହୁତ କ୍ୟୁଟ୍ ଦେଖାଯାଉଛି ତାକୁ। ଆ ନା ବୁଲା ନୁହଁ, ଶ୍ରେୟାଂଶ ତାର ନାଁ। ମୁଁ ତାକୁ ବୁଲା ବୋଲି ଡାକେ। ସିଏ ବେଶୀ ବାହାରେ ବୁଲିବାକୁ ପସନ୍ଦ କରେ। ସବୁବେଳେ କୁହେ ମୁଁ ବାହାରେ ବୁଲିବି, ସେଥିପାଇଁ ମୁଁ ତାକୁ ବାର ବୁଲା ବୋଲି ଡାକେ। ବୁଲା ବୁଲା ଡାକୁଛି। ଆଉ ଏଇଠି ଆରମ୍ଭ କରିଦେଲି ରୋଷେଇ, କାହିଁକିନା ଆମକୁ ଲଞ୍ଚ ଖାଇସାରିଲା ପରେ ଡିନର୍ ଆଉ ଘରେ ଆମେ ଖାଇବୁନି। ଡିନର୍ ବନେଇକି ମୁଁ ପ୍ୟାକ୍ କରିକି ସାଙ୍ଗରେ ନେଇଯିବି, ଷ୍ଟେସନରେ ଖାଇବୁ। ଆମକୁ ଆଉ ଡିନର୍ ଖାଇବା ପାଇଁ ଟାଇମ୍ ହେବନି, ସେଥିପାଇଁ ଲଞ୍ଚଟା ଏଇଠି ବନେଇଦେଲି। କ୍ଷୀର ସିଝେଇକି ରଖିଛି ଏଇଠି, ବୋଟଲରେ ଗୋଟେ ରଖିଦେଲେ ପିଲାମାନେ ଛତୁଆ ଖାଇବେ। ଆଉ ଆପଣମାନେ ତ ଜାଣିଛନ୍ତି ଟ୍ରେନରେ କେମିତିଆ ସବୁ ଖାଇବା ମିଳେ, ଭଲ ଖାଇବା ଜମା ବି ମିଳେନି। ଆମେ ତ ବହୁତ ଥର ଟ୍ରାଭେଲ୍ କଲାବେଳେ ବହୁତ ହଇରାଣ ହେଇଛୁ। ସାଙ୍ଗରେ ଫ୍ରୁଟ୍ସ, ଛତୁଆ ଛୁଆମାନଙ୍କ ପାଇଁ ମୁଁ ନେଇକି ଯାଏ। ଆଉ ସେଇଠି ଯେଉଁ ଖାଇବା ମିଳେ ତାକୁ ଅର୍ଡ଼ର କରି ସେମିତି କଷ୍ଟମଷ୍ଟେ ଖାଇବାକୁ ପଡ଼େ, କାହିଁକିନା ଆପଣ ଯଦି ଗୋଟେ ଦିନ ପାଇଁ ଯାଉଛନ୍ତି ତ ଠିକ୍ ଅଛି, ସଫିସିଏଣ୍ଟ ଖାଇବା ସାଙ୍ଗରେ ନେଇପାରିବେ। କିନ୍ତୁ ଯେତେବେଳେ ଆପଣ 2 ଦିନ 2.5 ଦିନ ଟ୍ରାଭେଲ୍ କରୁଛନ୍ତି, ତ ସାଙ୍ଗରେ ରନ୍ଧା ଖାଦ୍ୟ ଯେତେ ବି ନେଲେ ଆପଣମାନଙ୍କୁ ଅଣ୍ଟିବନି, କାହିଁକିନା ସେ ଖରାପ ହିଁ ହେଇଯିବ। ଆପଣମାନେ ନେବେ ତ କେତେ ନେବେ? ଗୋଟେ ଦିନ ପାଇଁ ନେବେ ତ ଆର ଦିନକୁ ସେ ତ ଖରାପ ହେଇଯିବ। ତ ନିହାତି କିଣିକି ଖାଇବା ପାଇଁ ପଡ଼ିବ। କ'ଣ ଆଉ କରାଯିବ, ମଜବୁରି। ସେ ଯାହା ବି ହଉ, ଆଉ ମୁଁ ଏଠି ବନେଇ ଦେଉଛି, ଲୌକିର ସବଜି ହିଁ ବନାଉଛି। ବହୁତ ହାଲକା ଫୁଲକା ରହିବ। ଜର୍ଣ୍ଣିରେ ଏତେ ମସଲା ତେଲବାଲା ଖାଦ୍ୟ ଖାଇଲେ ପେଟ ଖରାପ ହେବାର ବହୁତ ସମ୍ଭାବନା ରହିଛି। ସାଙ୍ଗରେ ଛୋଟ ପିଲାଙ୍କୁ ଆମେ ଧରିକି ଯିବୁ।
ଲୌକି ବି ଫାଳେ ଫ୍ରିଜ୍ରେ ରହିଯାଇଥିଲା, ତ ତାକୁ ବନେଇବାର ହିଁ ଥିଲା, ନହେଲେ ସେ ଖରାପ ହେଇଯିବ। ପୁରା ସିମ୍ପଲ୍ରେ ବନଉଛି। ଲୁଣ ହଳଦୀ ଦେଇଦେଇଛି, ଟିକେ ମସୁର ଡାଲି ଦେଇକି ତାକୁ ସିଟି ଲଗେଇଦେବି। ତାପରେ ତା'ର ଗୋଟେ ତରକାରୀ ନୁହଁ, ବେଶୀ ବି ପାଣି ତ ରହିବନି, ଶୁଖିଲା ଶୁଖିଲା ଭଳିଆ ଟିକେ ରହିବ, କିନ୍ତୁ ଭଲ ଲାଗେ ସେଇଟା ଖାଇବା ପାଇଁ। କେବେ ଆପଣମାନେ ବନେଇକି ଦେଖିବେ ଲୌକିରେ ମସୁର ଡାଲି ଦେଇକି, ଚଣା ଡାଲି ଦେଲେ ବି ବହୁତ ଭଲ ଲାଗେ। ଭାତ ହେଇଯାଇଥିଲା, ଭାତ ଏଇଠି ମୁଁ ଗାଳିଦେଲି। ତାପରେ ସେ ଯେଉଁ ଲୌକିର ସବଜିଟା ବନେଇଦେବି। ବନ୍ଧାକୋବି ଫାଳେ ଅଛି ଫ୍ରିଜ୍ରେ, ତାର ଭଜାଟା ବନେଇଦେବି ଭାବୁଛି। ବନ୍ଧାକୋବି ଖାଲି ତେଲ ପିଆଜ ଦେଇକି ଭାଜିଲେ ମୋ ପୁଅ ଆଉ ଝିଅ ବହୁତ ପସନ୍ଦ କରନ୍ତି ଖାଇବା ପାଇଁ। ଭାବୁଛି ସେଇ ଭଜାଟା ବି ବନେଇଦେବି। ହାଲକା ଫୁଲକା ହେବା ଯେ, କିନ୍ତୁ ଲୌକି ସବଜି ଟିକେ ଜାଣିଛନ୍ତି ଯେମିତି ପିଲାମାନେ ଏତେ ପସନ୍ଦ କରନ୍ତିନି, ତା ସାଙ୍ଗରେ ଟିକେ କ'ଣ ନହେଲେ ତାଙ୍କର ତ ଭାତ ଯିବନି। କ'ଣ କରିବା, ମୁଁ ଏଇଟାକୁ ବନ୍ଧାକୋବି ଭାଜିଦେଲେ ଲୌକି ସବଜି ବି ସାଇଡ଼୍ରେ ଟିକେ ଖାଇବେ, ବନ୍ଧାକୋବି ଭଜା ବି ହେଇଯିବ ଏମିତି କରିକି। ବିନା ରସୁଣ ପିଆଜରେ ଏଇ ଯେଉଁ ତରକାରୀଟା ବହୁତ ବଢ଼ିଆ ଲାଗେ, କିନ୍ତୁ ଆଜି ପିଆଜ ଅଛି, ପିଆଜ ବି ନଷ୍ଟ ହେଇଯିବ ରହିଲେ, ସେଥିପାଇଁ ସେ ପିଆଜକୁ ବି ମୁଁ ପକାଇଦେଲି। ଫୁଟଣ, ପିଆଜ, ଲଙ୍କା ଆଉ ଟମାଟର, ତା ଦେହରେ ଟିକେ ସାମ୍ଭର ମସଲା ଦେବି। ସାମ୍ଭର ମସଲାରେ ଲୌକି ତରକାରୀ ବହୁତ ବଢ଼ିଆ ଲାଗେ। ତା ଦେହରେ ଟିକେ ଆମଚୁର ପାଉଡ଼ର ବି ଦେଇଦେବି, କାହିଁକିନା ଲୌକି ଟିକେ ମିଠାଳିଆ ଥାଏ। ବୁଢ଼ା ହେଇଯାଇଥିଲେ ତ ସେ ଖଟା ଲାଗିବ, କିନ୍ତୁ କଅଁଳିଆ ଲୌକି ଯେଉଁଟା ଥିବ ସେ ତା'ର ଟିକେ ମିଠା ଟେଷ୍ଟ ଥିବ, ମିଠାଳିଆ ଟିକେ ଥିବ, ଭାତରେ ଏତେ ଭଲ ଲାଗିବନି ଖାଇବା ପାଇଁ। ସାମ୍ଭର ମସଲା ଦେଇକି ଆମଚୁର ପାଉଡ଼ର ଟିକେ ଦେଇଦେଲେ ବଢ଼ିଆ ଲାଗେ ତା ଟେଷ୍ଟ ଖାଇବା ପାଇଁ, ମୋତେ ତ ବହୁତ ବଢ଼ିଆ ଲାଗେ। ଏଠି ସେ ଲୌକି ତରକାରୀଟାକୁ ବି ଛୁଙ୍କ ଲଗେଇଦେଲି। ପୁରା ଦେଖନ୍ତୁ କେମିତି ବହଳିଆ ବହଳିଆ ହେଇକି ରହିଛି, ବେଶୀ ପାଣିଆ ନାହିଁ କି ବେଶୀ କାଠୁଆ ନାହିଁ, ଯେଉଁଟାକି ଭାତରେ ବିନା ଡାଲିରେ ବି ଖାଇ ହେଇଯିବ, ଆଉ ରୁଟିରେ ବି ଆହୁରି ବଢ଼ିଆ ଲାଗେ ଏଇଟା ଖାଇବା ପାଇଁ। ରୁଟିରେ ବିନା ପିଆଜ ରସୁଣରେ ଏଇ ଯେଉଁ ଲୌକିର ସାଧା ସନ୍ତୁଳାଟା ଏତେ ଟେଷ୍ଟ ଲାଗେ ଖାଇବା ପାଇଁ, ଆଉ ହେଲ୍ଥ ପାଇଁ ବି ବହୁତ ବଢ଼ିଆ। ଲୌକି ସବଜି ହେଇଗଲା ପରେ ଏଇଠି ବନ୍ଧାକୋବି ଭାଜି ନେଲି। ବନ୍ଧାକୋବିରେ କିଛି ନାହିଁ, ଖାଲି ଲୁଣ, ହଳଦୀ, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଛି। କଞ୍ଚା ଲଙ୍କା ମୋ ପାଖରେ ସରିଯାଇଛି, କଞ୍ଚା ଲଙ୍କା ଥିଲେ କାଟିକି ଦେଇ ଦେଇଥାନ୍ତି ଆଉ ଲଙ୍କାଗୁଣ୍ଡ ଦେଇନଥାନ୍ତି। କଞ୍ଚା ଲଙ୍କା ସରିଯାଇଛି। ଆମେ ଯେହେତୁ ଟ୍ରାଭେଲ୍ କରିବାକୁ ଅଛି, ସେଥିପାଇଁ ମୁଁ ଏଥର ହାଟ ସଉଦା କିଛି ଆଣିନଥିଲି। ଆଉ କ'ଣ କରିବୁ ରଖିକି, ସେ ତ ଖରାପ ହେଇଯିବ, ସେଥିପାଇଁ ଆଣିନଥିଲି। କଞ୍ଚା ଲଙ୍କା ସରିଯାଇଛି, ଲଙ୍କା ଗୁଣ୍ଡ ଟିକେ ଦେଇଦେଲି ଅଳ୍ପ। ତାପରେ ମୁଁ ଏଠି ଗାଧେଇକି ଆସି ଚୁଟିରେ ଟିକେ ହେୟାର ମାସ୍କ ଆପ୍ଲାଏ କରିଦେଲି।
ऐसे हाँ, ये ऐसे भी अच्छा होता है ना, विटामिन सी होता है, खट्टा है ना बहुत।
ଆମର କଣ ସେ ଆଳୁ ବେସର ଝୋଳ।
ବେସର ଝୋଳ। ଆମର ଚିକେନ, ଆମର ଲୌକି।
अच्छा, हम तो कल खाएंगे चिकन।
कल
ସୃଷ୍ଟି ଦିଦି।
फिर कल खाओगे? डेली डेली चिकन मत खाओ।
ନାଇଁ, ଆମେ ମମ୍ମି ପାପା ସୃଷ୍ଟି ଦି, ଆମର ବି ବୁଲବୁଲିଆ ଥ୍ରୀ ଦଉଛି। ହଁ, ତମେ ତ ପଳେଇବ ନା ବୁଲବୁଲିଆ ଥ୍ରୀ ଦେଲା। आंटी, ये क्या है? Oh my God.
Hair mask है।
बुलबुलिया थ्री देने के बाद भी लोग चले।
ତୁ କ'ଣ କରୁଛୁ ବାବା?
ହଜବେଣ୍ଡ ବି ଆସିଗଲେଣି ଅଫିସରୁ। ଏବେ ଆମେ ଆମର ଲଞ୍ଚ କମ୍ପ୍ଲିଟ୍ କରିନେବୁ। ଥାଳି ଏଇଠି ଲଗେଇଦେଲି ବାଢ଼ିବା ପାଇଁ। ଭାତ, ଲୌକିର ସବଜି ଆଉ ସେ ବନ୍ଧାକୋବିର ଯେଉଁ ଭଜାଟା ବନେଇଥିଲି, ବାସ୍ ସେଇଟା। ଆଉ ତାର ଆଣ୍ଟି ଦେଇଛନ୍ତି ଚିପ୍ସ। ମୋ ପୁଅ ତାକୁ ଆଗରୁ ପୁରା ନେଇ ପଳେଇଲାଣି ଖାଇବା ପାଇଁ, କାହିଁକିନା ତାକୁ ଚିପ୍ସ ବହୁତ ପସନ୍ଦ। ଚିପ୍ସ ନାହିଁ, ଫ୍ରାଏଡ଼୍ ଆଇଟମ୍ ଗୁଡ଼ାକ ଖାସ୍ କରିକି ତାକୁ ବେଶୀ ପସନ୍ଦ। ଆଉ ଟିକେ ହେଲ୍ଦି ବି ସେ ଅଛି, ସେଥିପାଇଁ ମୁଁ ଟିକେ ଆଭଏଡ଼ କରେ, ଦିଏନି ବେଶୀ। ତଥାପି ସେ ଏଇସବୁ ଜିନିଷକୁ ହିଁ ପସନ୍ଦ କରେ। ଛୋଟ ପିଲାମାନଙ୍କୁ ତ ଏଇସବୁ ଜିନିଷ, ଚଟପଟା ଜିନିଷ ପସନ୍ଦ। ଆମେ ଯେତେବେଳେ ଛୋଟ ଥିଲେ ଆମେ ବି ପସନ୍ଦ କରୁଥିଲେ। ଏବେ ଯେହେତୁ ବଡ଼ ହେଇଗଲେଣି, ଜାଣିଗଲେଣି ଯେ ଏଇଟା ହେଲ୍ଥ ପାଇଁ ଭଲ ନୁହଁ, ସେଥିପାଇଁ ଆମେ ଖାଉନୁ। ନହେଲେ ନାହିଁ ଆମକୁ ବି ତ ସେଇଟା ପସନ୍ଦ।
ଖାଇସାରି ଏଇଠି ବସିଗଲୁ ପ୍ୟାକିଂ କରିବା ପାଇଁ। ଜିନିଷପତ୍ର ସବୁ ହେଇଗଲା ପ୍ୟାକିଂ। ମୋର ଡ୍ରେସ୍ ପଟା, ଛୁଆମାନଙ୍କର ଡ୍ରେସ୍ ପଟା, ମୋ ହଜବେଣ୍ଡଙ୍କର ଆଉ ଗୋଟେ ବ୍ୟାଗ୍ ହେବ। ଏଇ ବ୍ୟାଗ୍ଟା କେବଳ ଆମର ଜିନିଷପତ୍ର ଆମେ ଏଇଥିରେ ହିଁ ରଖୁଛୁ। ବ୍ୟାଗ୍ ପ୍ୟାକ୍ କରିବା, ଘର ଚେଞ୍ଜ କରିବା, ଜିନିଷପତ୍ର ସିଫ୍ଟ କରିବା, ଏଇଟା ଆମ ପାଇଁ କିଛି ନୂଆ କଥା ନୁହଁ। ମୋ ହଜବେଣ୍ଡଙ୍କର ଯେଉଁ ପ୍ରଫେସନ୍, ଆମକୁ ଏଇଟା ପ୍ରାୟ ପ୍ରତି 2 ବର୍ଷ 3 ବର୍ଷରେ ଥରେ କରିବାକୁ ପଡ଼ୁଛି। ଗୋଟେ ଘର, ଗୋଟେ ଜାଗା, ଗୋଟେ ସବୁ କିଛି ଆମର ଚେଞ୍ଜ ହେଇଯାଏ ପ୍ରତି 2-3 ବର୍ଷରେ। ଆମ ଠିକଣା ଚେଞ୍ଜ ହେଇଯାଏ। ଯେତେବେଳେ ଆମେ ଅନଲାଇନ୍ ସପିଂ ବି କରୁଛୁ ନା, ଆଡ୍ରେସ୍ ଦେଉଛୁ, ତ ସେଇ ଆଡ୍ରେସ୍ ମୋର ପ୍ରତି 2 ବର୍ଷ 3 ବର୍ଷରେ ହିଁ ଚେଞ୍ଜ କରାଯାଉଛି। କ'ଣ କରିବା, ଚାକିରି ତ ସେଇଭଳିଆ। ଆଉ ଜିନିଷପତ୍ର ଏଇଠି କ'ଣ ପାଇଁ ଆମେ ପ୍ୟାକିଂ କରୁଛୁ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ଭାବିଥିଲି, କିନ୍ତୁ ଏ ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯିବ ଆଉ ଆପଣମାନଙ୍କ ଭିତରେ ବି ଆଉ ଉତ୍କଣ୍ଠା ରହିବନି ଭିଡ଼ିଓ ଦେଖିବା ପାଇଁ ଯେ କ'ଣ ହେଲା, କୁଆଡ଼େ ଯାଉଛନ୍ତି, କ'ଣ ପାଇଁ ଜିନିଷ ପ୍ୟାକ୍ କରୁଛନ୍ତି। ପ୍ୟାକ୍ କରୁଛୁ ମାନେ କୁଆଡ଼େ ତ ନିଶ୍ଚିନ୍ତ ଆମେ ଯାଉଛୁ, କିନ୍ତୁ କୁଆଡ଼େ ଯାଉଛୁ ଆପଣମାନଙ୍କ ସାଙ୍ଗରେ ତ ମୁଁ ନିଶ୍ଚୟ ସେୟାର କରିବି। ଯେହେତୁ ମୁଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଅଛି, ଆପଣଙ୍କ ସାଙ୍ଗରେ ଡେଲି ଭ୍ଲଗ୍ ସେୟାର କରୁଛି, ତ ଆପଣମାନେ ତ ନିଶ୍ଚିନ୍ତ ଜାଣିବେ ନା ଆମ ଲାଇଫ୍ରେ କ'ଣ ଚାଲିଛି, କ'ଣ ନାହିଁ।
ଏ ଯୋଉ ମାନେ ଯାହାର ସେଟ୍ଟା ଯୋଉଟା, ସେଇଠି ତାରି ପାଖରେ ରଖ, ନହେଲେ ମୁଁ ପୁଣି ଖୋଜିବାକୁ ହଇରାଣ ହେବି।
ଏଟା କଣ? ସୁରଜ କାଁ ଉଠୁ? ମତେ ଏଇଟା ବି ନେଇକି ଯାଉଛୁ ତୁ।
ଆରେ, ସେମିତି ପ୍ୟାକ୍ କଲେ ତ ଗଲା।
ହଜବେଣ୍ଡ ମୋର ଜିନିଷପତ୍ର ପ୍ୟାକିଂ କରିବାରେ ପୁରା ମାଷ୍ଟର। ମୋତେ ଏଇଠି ବସି ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ଏମିତି ପ୍ୟାକିଂ କର, ସେମିତି ପ୍ୟାକିଂ କର। ସତ କଥା, ସେ ବଢ଼ିଆ ପ୍ୟାକିଂ କରନ୍ତି। ଯେତେବେଳେ ବି ଆମର ଯୁଆଡ଼େ ଯିବାର ଥାଏ, ମୁଁ ଯାହା ଯାହା ଜିନିଷ ନେବା କଥା ଗୋଟେ ଜାଗାରେ ଆଣି ଗଦା କରିଦେବି, ତାପରେ ତାଙ୍କୁ କହିବି ପ୍ୟାକିଂ କରିବା ପାଇଁ। ସେ ଏତେ ବଢ଼ିଆ ସେ ପ୍ୟାକିଂ କରିବେ ଯେ ଗୋଟେ ବ୍ୟାଗ୍ରେ ଦୁଇ ବ୍ୟାଗ୍ ସାମାନ ରହିବ। ଆଉ ମୁଁ ଯଦି ପ୍ୟାକ୍ କରିବି, ସେ ତାର ଅଧା ବି ତା ଦେହରେ ରହିବନି, ବ୍ୟାଗ୍ ଫୁଲ୍ ହେଇଯାଇଥିବ। ସେ ବଢ଼ିଆ ଭାବରେ ପ୍ୟାକିଂ କରିଦିଅନ୍ତି।
ପ୍ୟାକିଂ ଚାଲିଛି ଆଉ।
ସେ ବସି ଏଇଠି ଇନଷ୍ଟ୍ରକ୍ସନ୍ ଦେଉଛନ୍ତି କେମିତି କ'ଣ ପ୍ୟାକିଂ ହେବ। ଗୋଟେ ବ୍ୟାଗ୍ ଅଲରେଡ଼ି ହେଇଗଲା ପ୍ୟାକିଂ, ଏବେ ଆଉ ଗୋଟେ ବ୍ୟାଗ୍ ପ୍ୟାକିଂ କରିବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଜାଣିବା ପାଇଁ କି ନେକ୍ସଟ ଭିଡ଼ିଓରେ ଯେ ଆମେମାନେ